ଅଙ୍ଗନୱାଡ଼ି ଦିଦିଙ୍କ ନାଁରେ ଅଭିଯୋଗ ଆଣିଲେ ସରପଞ୍ଚ। ଆସ୍କା ବ୍ଲକ କାମଗଡ଼ା ଗ୍ରାମର 2 ନମ୍ବର ଅଙ୍ଗନୱାଡ଼ି ଦିଦିଙ୍କ ନାମରେ ଅଭିଯୋଗ ଆଣିଲେ ସରପଞ୍ଚ ଲିଙ୍କି ଲେଙ୍କା। ସଠିକ୍ ସମୟରେ ଅଙ୍ଗନୱାଡ଼ି କେନ୍ଦ୍ର ନ ଖୋଲିବା ସାଙ୍ଗକୁ ପିଲାମାନଙ୍କୁ ଖାଦ୍ୟ ନ ଦେବା ଭଳି ଅଭିଯୋଗ ଆଣିଛନ୍ତି ସରପଞ୍ଚ। ଅଣ୍ଡା ଦେବା ତ ଦୂରର କଥା, ପଚାରିଲେ ଦିଦି କୁଆଡ଼େ କହୁଛନ୍ତି କୁକୁଡ଼ା ଅଣ୍ଡା ଦେଇନି। ବାସି ଖାଦ୍ୟକୁ ଫ୍ରିଜ୍ରେ ରଖି ପିଲାମାନଙ୍କୁ ବାଣ୍ଟୁଥିବା ନେଇ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ସରପଞ୍ଚ। ଶିଶୁମାନଙ୍କ ଉପସ୍ଥାନ ମାତ୍ର 10% ହେଉଥିବା ଲଜ୍ଜାଜନକ ହୋଇଥିବା ବେଳେ ବିଭିନ୍ନ ଅନିୟମିତତାକୁ ପ୍ରସଙ୍ଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଶିଶୁମଙ୍ଗଳ ବିଭାଗୀୟ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଅଭିଯୋଗ କରିଛନ୍ତି ସରପଞ୍ଚ ରିଙ୍କି ଲେଙ୍କା। ଗର୍ଭବତୀ ମହିଳାଙ୍କୁ ମଧ୍ୟ ଠିକ୍ ବ୍ୟବହାର ଦେଖାଉନଥିବା ଅଭିଯୋଗ ହୋଇଛି। ଏହାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦାବି ହେଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ରିଙ୍କି ଲେଙ୍କା, କମାଡ଼ ସରପଞ୍ଚ।
କ'ଣ ଯେଉଁ ଆଜି ପ୍ରେଗନେଣ୍ଟ ଲେଡ଼ି କେତେ ଜଣ ଆସିଥିଲେ ଆଉ ସ୍ତ୍ରୀ ଲୋକ ଗୁଡ଼ାକ ଆସିଥିଲେ, କେଉଁ ଅଭିଯୋଗ ନେଇ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆଜ୍ଞା, ତାଙ୍କର ଅଭିଯୋଗ ହେଲା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆସୁଥିବା ଯେଉଁ ସୁଖ ସୁବିଧା ଗୁଡ଼ିକ ଅଛି ଆମର ଅଙ୍ଗନବାଡ଼ି ଦ୍ୱାରା, ଅଙ୍ଗନବାଡ଼ି ସେଣ୍ଟରକୁ ଯେଉଁ ଆସୁଛି, ତାଙ୍କେ ସେଥିରୁ ବଞ୍ଚିତ ଅଛନ୍ତି ଆଜିକି ଦୀର୍ଘ 4 ମାସ ହେଲା।
କ'ଣ କ'ଣ ଅସୁବିଧା ହେଇଛି?
ପ୍ଲସ୍ ତାଙ୍କେ ଅଣ୍ଡା ଛତୁଆ ଠିକ୍ ଟାଇମ୍ରେ ପାଉନାହାନ୍ତି। ଆଉ ବର୍ଷକୁ ଯେଉଁ 12ଟା କୋଟା ଆସୁଛି, ତାରୁ 6 ତ ସେମାନଙ୍କର, 6 ଏମାନଙ୍କର, କାରଣ 15 ଦିନ ଲେଟ୍ରେ ତାଙ୍କେ ଆଗ ପଛ ହେଇକି ତାଙ୍କୁ ଦେଉଛନ୍ତି, ଠିକ୍ ସମୟରେ ବାଣ୍ଟୁ ନାହାନ୍ତି। ସେଇଟା ତାଙ୍କର ଅଭିଯୋଗ ଗାଁ ଲୋକମାନଙ୍କର। ସେମାନେ ଏବେ ଧାରଣାରେ ବସିଛନ୍ତି କି ଆମକୁ ଯଦି ଦେବ ତ 4 ମାସର ଅଣ୍ଡା ଛତୁଆ ଦେବ, ନହେଲେ ଆମେ ନେବୁନୁ, ଆମେ କଲେକ୍ଟରଙ୍କୁ ଜଣେଇବୁ, ସିଡିପିଓକୁ ଜଣେଇବୁ, ଏ ପ୍ରକାର କହୁଛନ୍ତି।
ଆପଣ ଯାଇ ସେ ଅଙ୍ଗନବାଡ଼ି ଦିଦି ସହିତ ଯୋଗାଯୋଗ କରିଥିଲେ କି?
ଆଜ୍ଞା ହଁ, ମୁଁ ବି ତାଙ୍କୁ ଜଣେଇ ବି ଥିଲି। ଆଉ ପ୍ଲସ୍ ତାଙ୍କେ ଏତିକି ଡିଷ୍ଟର୍ବାନ୍ସ ହେଲାଣି ବି ତାଙ୍କେ ବି ମୋ ସହିତ କିଛି କଣ୍ଟାକ୍ଟ କରିନାହାନ୍ତି, କିଛି ଜଣେଇ ନାହାନ୍ତି। କିନ୍ତୁ ମାସେ 2 ମାସ ମୁଁ ବି କମ୍ପ୍ଲେନ୍ କିଛି କଲିନି। ଲୋକ ଆସିକିରି କମ୍ପ୍ଲେନ୍ କଲେ, ମୁଁ ବି ଅପେକ୍ଷା କଲି କାଳେ ମାନେ ଆମ ପଞ୍ଚାୟତ ଭିତରେ ହିଁ ଏଇଟା ସମାଧାନ କିଛି ହେଇଯିବ, ସଲ୍ଭ ହେଇଯିବ ଏଇଟା। କିନ୍ତୁ ସେମିତି କିଛି ସାର୍ ହେଲା ନାହିଁ। ତାଙ୍କେ କହିଲେ କି କ'ଣ ନା କି ତୁମ ହାତରେ ଯାହା ହେଉଛି ତୁମେ ତାହା କର। କେତେ ସରପଞ୍ଚ ଆସିକିରି କେତେ ସରପଞ୍ଚ ଗଲେଣି, ଆଉ ଆମେ କ'ଣ ଆଜି କରୁଛୁ କି? ଆମେ ତ ବହୁତ ଦିନ ହେଲା କରି କରି ଅଛୁ। ଆଉ ତାଙ୍କେ ସରପଞ୍ଚକୁ ଚ୍ୟାଲେଞ୍ଜ କରୁଛନ୍ତି।